ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ତିଆରି କରିବା କଖାରୁ ଫୁଲର ବରା। ପ୍ରଥମେ କଖାରୁ ଫୁଲକୁ ଏମିତି ଦେଖନ୍ତୁ, ସାଇଡ଼୍ ଆଡ଼ୁ ଟିକେ ଛଡ଼େଇ ଦେବେ। ତାପରେ ତା କେଶରଟି ବାହାର କରିବେ। ଆ ଭିତରେ ଦେଖିବେ, ଚେକ୍ କରିବେ ଯେ ପୋକ ଅଛି କି ନାହିଁ। ବହୁତ କଖାରୁ ଫୁଲ ଭିତରେ ଦେଖନ୍ତୁ, ଆଉ ଗୋଟେ ବି ଛଡ଼େଇକି ଦେଖାଉଛି। ଦେଖନ୍ତୁ, ଆ ଭିତରେ ଚେକ୍ କରିବେ, ବହୁତ କଖାରୁ ଫୁଲ ଭିତରେ ଥାଏ, ପୋକ ଥାଏ, ଚେକ୍ କରିକି କରିବେ। ଅରୁଆ ଚାଉଳକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସେଥିରେ ରସୁଣ, ପିଆଜ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ, ଗୋଟେ ଶୁଖିଲା ଲଙ୍କା ପକାଇକି ଗ୍ରାଇଣ୍ଡ କରିକି ନେଇ ଆସିଲି। କଖାରୁ ଫୁଲକୁ ଛୋଟ ଛୋଟ କରି କାଟି ଦେଇଥିଲି। ସେଥିରେ ଲୁଣ, ହଳଦୀ, ଯେତିକି ଲୁଣ ଖାଆନ୍ତି ଆପଣ ସେତିକି ପକାଇବେ। ତାପରେ ପିଆଜକୁ ଖଣ୍ଡ ଖଣ୍ଡ କରି କାଟିକି ଆଣିଥିଲି ଛୋଟ ଛୋଟ କରିକି। ତାପରେ ସେଥିରେ ଯେଉଁ ବାଟିଥିଲି ଅରୁଆ ଚାଉଳକୁ ସେଥିରେ ପକାଇଦେଲି। ଏବେ ତାକୁ ଗୋଳେଇ ଦେବା। ଗୋଳେଇକି ଗୋଟେ କଡ଼େଇ ବସେଇଲି, ସୋରିଷ ତେଲ ପକାଇଲି। ଟିକେ ତାତିଗଲା ପରେ ସେଥିରେ ଦେଖନ୍ତୁ, ଏମିତି ବରା ସାଇଜ୍ର କରିକି ଦେଖନ୍ତୁ, ମୁଁ କରିଛି ଏଠି ଆପଣଙ୍କୁ 3ଟା କରିକି ଦେଖାଉଛି। ବରା ସାଇଜ୍ର କରିବେ। ଦେଖନ୍ତୁ, ଏବେ କଖାରୁ ଫୁଲ ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି